Hello everyone, welcome to LRG Classes. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆ ଅନର୍ସ କୋର୍ 10 କ୍ୱେଶ୍ଚନକୁ, ଯୋଉଟାକି ଆମର ଫର୍ଷ୍ଟ ସେମିଷ୍ଟାରରେ ଆସୁଛି। ଓକେ, ତ ଏଇ ଏକ୍ଜାମଟି ମଧ୍ୟ, ଏଇ ଯୋଉ କ୍ୱେଶ୍ଚନ ପେପରଟି ଆମ 2022ରେ ଏକ୍ଜାମ ହେଇଥିଲା, 3 ଘଣ୍ଟାର ଏକ୍ଜାମ, 80 ମାର୍କର ଟୋଟାଲ କ୍ୱେଶ୍ଚନ ଆସିଥିଲା। ଯୋଉ କୋର୍ 10 ଯୋଉ ରହୁଛି, ପେପର 10ର ତାର ସବଜେକ୍ଟର ନାଁ ହେଉଛି ଓଡିଆ କବିତା ପ୍ରାଚୀନରୁ ଆଧୁନିକ। ଓକେ, ଏଇ ଟପିକ ଉପରେ ଏଇ କ୍ୱେଶ୍ଚନଟି ଟୋଟାଲ ରହିଛି। ପ୍ରଥମ ଅଛି 2 ମାର୍କିଆ 10ଟା କ୍ୱେଶ୍ଚନ କରିବା ପାଇଁ କୁହାଯାଇଛି। ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗ ସାରଳା ଦାସଙ୍କ ମହାଭାରତର କେଉଁ ପର୍ବର କେଉଁ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି? ଦୁର୍ଯ୍ୟୋଧନ। ତାପରେ ସେକେଣ୍ଡ କ୍ୱେଶ୍ଚନ ଅଛି, ଦୁର୍ଯ୍ୟୋଧନ କାହା ଶବ ଧରି ରକ୍ତ ନଦୀ ପାର ହୋଇଛନ୍ତି? ଥାର୍ଡ ହେଉଛି, ରକ୍ତ ନଦୀର କେତେ ଗଭୀର ଓ ସାର ଅଟେ ବୋଲି ସାରଳା ଦାସ କହିଛନ୍ତି? ରକ୍ତ ନଦୀରେ ପ୍ରଥମେ କାହା ଶବ ଦୁର୍ଯ୍ୟୋଧନ ଦେଖିଥିଲେ? ପୃଥିବୀକୁ ଗୁରୁ କରି ଅବଧୂତ କଣ ଶିକ୍ଷା ଲାଭ କରିଛନ୍ତି? ଆକାଶକୁ କାହିଁକି ଅବଧୂତ ଗୁରୁ କରିଛନ୍ତି? କପୋତ ପକ୍ଷୀ ଅବଧୂତଙ୍କୁ କଣ ଶିକ୍ଷା ଦେଇଛି? ଅବଧୂତଙ୍କ ପରିଚୟ ପ୍ରଦାନ କର। ରସକଲ୍ଲୋଳ କାବ୍ୟ ଆରମ୍ଭରେ ଦୀନକୃଷ୍ଣ କାହାକୁ ସ୍ତୁତି କରିଛନ୍ତି? ରସକଲ୍ଲୋଳ କାବ୍ୟର ବିଶେଷତ୍ୱ କଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଆରମ୍ଭରେ କେଉଁ କ୍ଷେତ୍ରରେ ବର୍ଣ୍ଣନା କରାଯାଇଛି? ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାବ୍ୟର ନାଁ। ଅମରସା କଣ ଉଦ୍ବୋଧନ ଦେଉଥିଲେ? ପ୍ରତିମା ନାୟକ କବିତା କେଉଁ ସଂକଳନରୁ ଆସିଅଛି? ଏହା କେବେ ରଚନା କରାଯାଇଥିଲା? ଏହାର ଆନ୍ସର ଗୁଡ଼ିକ ସବୁ କମେଣ୍ଟରେ ଲେଖ। ଆମେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆକୁ ଆଲୋଚନା କରିବା, ଗୋଟେ ଅଲଗା ଗୋଟେ ଭିଡ଼ିଓ ଗୋଟେ ବନେଇବା। ଓକେ, ଆଚ୍ଛା, ତାପରେ ଆଉ ଗୋଟେ କ୍ୱେଶ୍ଚନ ରହିଯାଇଛି, ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟ କେବଳ କରେ ମୋ ବିଶ୍ୱାସ, ଏହା କେଉଁ କବିତାରୁ ଆସିଅଛି ଓ ଏହାର କବି କିଏ? ଓକେ, ଏଥିରୁ ତମେ 10ଟା କ୍ୱେଶ୍ଚନ କରିବ। ତାପରେ ଆସିଥିଲା ଲଙ୍ଗ କ୍ୱେଶ୍ଚନ ଆସିଛି 15 ମାର୍କର ଚାରୋଟି କ୍ୱେଶ୍ଚନ। ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଅବଲମ୍ବନରେ କବିଙ୍କର କବିତ୍ୱ ବର୍ଣ୍ଣନା ଶୈଳୀର ପରିଚୟ ପ୍ରଦାନ କର, କିମ୍ବା ତା ଅରେ ତମେ ଲେଖିପାରିବ, ପଠିତ କବିତା ଭିତ୍ତିରେ ଦୁର୍ଯ୍ୟୋଧନଙ୍କ ଚରିତ୍ର ଚିତ୍ରଣ କର। ତାପରେ ଯଦି ଦେଖିବା, ଅବଧୂତଙ୍କ 24 ଗୁରୁଙ୍କ ଠାରୁ କେଉଁ ଶିକ୍ଷା ପାଇଥିଲେ ତାର ବିଶ୍ଳେଷଣ କର, କିମ୍ବା ତା ଅରେ ଅଛି, ଭାଗବତରେ ଥିବା 24 ଗୁରୁ ପ୍ରସଙ୍ଗର ସାମାଜିକ ଆଧ୍ୟାତ୍ମିକ ଗୁରୁତ୍ୱ ପ୍ରତିପାଦନ କର। ତାପରେ ଯଦି ଦେଖିବା, ରସକଲ୍ଲୋଳ ପ୍ରଥମ ଛାନ୍ଦରେ ଦୀନକୃଷ୍ଣଙ୍କ କବିତ୍ୱ ଓ ଧର୍ମମତ କିପରି ପ୍ରକାଶ ପାଇଛି ଆଲୋଚନା କର, କିମ୍ବା ତା ଅରେ ଅଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ସାରାଂଶ ଉପସ୍ଥାପନ କର। ଓକେ, ତାପରେ 5 ନମ୍ବର ଅଛି, ମଙ୍ଗଳେ ଅଇଲା ଉଷା କବିତାରୁ ଉଷା ଆଗମନର ଚିତ୍ର ଉପସ୍ଥାପନ କର, କିମ୍ବା ତା ଅରେ କ୍ୱେଶ୍ଚନ ଗୋଟେ ଅଛି କଣ ନା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ଗୋପବନ୍ଧୁ କେଉଁ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ଓ ତାର ସୂଚନା ପ୍ରଦାନ କର। ଏଇଭଳି ଭାବେ ଟୋଟାଲ କ୍ୱେଶ୍ଚନଟି ଆସିଥିଲା। ସବୁ କ୍ୱେଶ୍ଚନ ଗୁଡ଼ିକ ଯେହେତୁ ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ସବୁ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କର। ଯେଉଁମାନଙ୍କର ଏକ୍ଜାମ ହେଇନାହିଁ ବା ଅଲଗା ୟୁନିଭର୍ସିଟିର ଆସୁଛ, ଓକେ, ଆଉ ତମ ଏକ୍ଜାମ ହେଇନି, ତ ସେଇ କ୍ୱେଶ୍ଚନ ଗୁଡ଼ିକ ସବୁ ପ୍ରାକ୍ଟିସ କର। ଏବଂ ଯେଉଁମାନେ କି ନେକ୍ସଟ ଇୟର 2023, 2024, 2025 ଏସବୁ ଦେଖୁଛୁ, ସେମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ଏଇ କ୍ୱେଶ୍ଚନଟା ଆମେ କଣ ଦେଖିଲେ ନା 2 ମାର୍କିଆ 10ଟି କ୍ୱେଶ୍ଚନ ଆସିଥିଲା, ତାପରେ 15 ମାର୍କିଆ 4ଟି କ୍ୱେଶ୍ଚନ ଆସିଥିଲା। ଓକେ, ତ ଏହିପରି ଭାବେ ଟୋଟାଲ 80 ମାର୍କର କ୍ୱେଶ୍ଚନ ଆସିଥିଲା। ଠିକ ଅଛି, 80 ମାର୍କର ଏଭଳି ଭାବେ କ୍ୱେଶ୍ଚନ ଆସିଥିଲା। ୟା ପୂର୍ବରୁ ମୁଁ ପେପର 8, ପେପର 9 ବ୍ରହ୍ମପୁର ୟୁନିଭର୍ସିଟି ଡିସ୍କସନ କରିସାରିଛି, ପୁଣି ଅନ୍ୟ ୟୁନିଭର୍ସିଟି ଗୁଡ଼ିକ ମଧ୍ୟ କ୍ୱେଶ୍ଚନ ଡିସ୍କସନ କରିଛେ। ଓକେ, ତ ସେସବୁ ଗୁଡ଼ିକ ତମେ କ୍ୱେଶ୍ଚନ ପେପର ପ୍ଲେ ଲିଷ୍ଟରେ ପାଇଯିବ। କ୍ୱେଶ୍ଚନ ପେପର ପ୍ଲେ ଲିଷ୍ଟରୁ କ୍ଲିକ୍ କର ଏବଂ ସେଥିରୁ ଯାଇକି ସବୁ ଭିଡ଼ିଓ ଗୁଡ଼ିକ ଦେଖ। ଓକେ, ସମସ୍ତେ ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କର ଏବଂ ସବସ୍କ୍ରାଇବ ମଧ୍ୟ କରିଦିଅ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ। Thank you.